ଲାଗିଛି ନିଆଁ, ଜଳୁଛି ଭାରତୀୟ ହୃଦୟ। କରୋନାର ତାତି ଏଯାଏ କମିନି, ହେଲେ ପୁଣି ତାତେଇ ଦେଇଛି ଚୀନ। ଲଦାଖ ଗଲୱାନରେ ଦୁଇ ଓଡ଼ିଆ ଯବାନ ଶହୀଦ ନନ୍ଦୁରାମ ସୋରେନ, ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ, ଏହି ଦୁଇ ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ପତରାଜପୁର କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଚୀନରାଷ୍ଟ୍ରମୁଖ୍ୟଙ୍କ କୁଶପୁତ୍ତଳିକା ଦାହ କଂଗ୍ରେସ ଯୁବ ସଂଗଠକ ରାକେଶ କୁମାର ବାରିକଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା।
ଆଜି ଆମେ ଯେଉଁ ଏଠି ଛିଡ଼ା ହେଇଛେ ବା ବଞ୍ଚିଛେ, କାରଣ ହେଉଛି ଆମ ଦେଶର ସୈନିକମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ଏଠି ସମସ୍ତେ ଖୁଲମ ଖୋଲା ବୁଲୁଛେ, ଖେଳୁଛେ, ସବୁ ମୌଜ ମଜଲିସ ସବୁ କରୁଛେ। କିନ୍ତୁ ସେମାନେ ଆମ ପାଇଁ ଦୁଃଖ କଷ୍ଟ ସହି ଲଦାଖରେ ଯେମିତି ପଡ଼ିଛନ୍ତି, ତାଙ୍କ ପାଇଁ ଆମେ ଧନ୍ୟବାଦ। ଯେଉଁ ଆମର 20 ଜଣ ଶହୀଦ ହେଲେ, ଆମ ସୈନିକ ଭାଇମାନେ ଆମ ଜୀବନକୁ ପାଣି ଛଡ଼େଇ ବଞ୍ଚିବା ପାଇଁ, ଆମମାନଙ୍କୁ ବଞ୍ଚିବା ପାଇଁ ସେମାନେ ତାଙ୍କ ଜୀବନକୁ ପାଣି ଛଡ଼େଇ ଦେଲେ। ଚୀନର ଏହି ଗୁଣବତୀ, ଏହି ପଛୁଆ ଗୁଣ ପାଇଁ ଆଜି ଆମେ ଏମିତି ପସ୍ତଉଛେ। ଆମ କିନ୍ତୁ ସୈନିକ ଭାଇମାନେ ତାଙ୍କୁ ନ ଡରି ନିଜ ଜୀବନକୁ ପାଣି ଛଡ଼େଇ ଆଜି ଆମକୁ ରକ୍ଷା କରୁଛନ୍ତି।
ଆମେ ଯେଉଁଭଳି କାର୍ଯ୍ୟକ୍ରମ କରିଛୁ, ଯଦି ସାରା ପୃଥିବୀରେ ସେଇଭଳି କାର୍ଯ୍ୟକ୍ରମ ହୁଏ ସାରା ଭାରତ ବର୍ଷରେ, ତେଣୁ ତାର ନିଶ୍ଚିତ ଗୋଟେ ଫୋକସ୍ ପଡ଼ିବ। ଜିନପିଙ୍ଗ ବର୍ତ୍ତମାନ କରୋନା ଭାଇରସ୍ ଯେଉଁ ସାରା ପୃଥିବୀରେ ବିଶ୍ୱରେ ସୃଷ୍ଟି କରିକି ଯେଉଁ ସବୁ ଲୋକମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛି, ତା ଉପରେ ବି ପୃଥିବୀର ଅନେକ ଦେଶ ରାଗିକରି ଅଛନ୍ତି। ଏବଂ ଆମେ ଯେଉଁ ଇଏ କରୁଛୁ, ଭାରତର ପ୍ରଧାନମନ୍ତ୍ରୀ କତିରେ ଭାରତୀୟ ଲୋକମାନଙ୍କ ପ୍ରତି ଲୋକମାନଙ୍କୁ ଯେଉଁ ଜାତୀୟତା ଭାବ, ସେଇଥିପାଇଁ ଆମେ ଏଠି ଇଏ କରୁଛୁ କି ଜିନପିଙ୍ଗ ଯେଉଁ କାର୍ଯ୍ୟକ୍ରମ କରିଛି, ଭାରତର ଯେଉଁ ସୈନ୍ୟମାନଙ୍କୁ ଭାରତର ଜବରଦଖଲ କରି ସୈନ୍ୟମାନଙ୍କୁ ମୃତ୍ୟୁ ମୁଖକୁ ମୃତ୍ୟୁ ଦେଇଛନ୍ତି, ତେଣୁ ଏହାର କିଛି ଗୋଟେ ପ୍ରତିଶୋଧ, ଜିନପିଙ୍ଗର ପ୍ରତିଶୋଧ ନିଆଯାଉ।
ନିଆଁ ସିନା ଲିଭିଯିବ କୁଶପୁତ୍ତଳିକାରୁ, ହେଲେ ସେମିତି ଜଳୁଥିବ କୁହୁଳି କୁହୁଳି ପ୍ରତ୍ୟେକ ଭାରତୀୟଙ୍କ ମନରେ, ବୀର ସହିଦ ଛାତିର ଗୁଳିର ଜବାବ ନ ଦିଆଯିବା ପର୍ଯ୍ୟନ୍ତ।